ହ୍ୟାଲୋ ଗାଇସ୍, ମିଷ୍ଟର ବାଉଡା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏ ବ୍ଲଗଟି ହେଉଛି ଆମେ କଟକ 42 ମୌଜାକୁ ବୁଲିବାକୁ ଯିବା, ପରମହଂସ ମନ୍ଦିର, ଆଉ ସେଠି ମହାଦେବଙ୍କ ଦର୍ଶନ କରିବା। ମେଳା ପଡ଼ିଛି, ପୁରା ବୁଲାବୁଲି ହବ, ଧୁମଧଡ଼ାକା ହବ, ତ ଏନ୍ଜୟ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି ଗୋଟେ ଗୋଟେ ଦେବେ ଆଗକୁ ବଢ଼ିବା ପାଇଁ। ରହୁଛି, ନମସ୍କାର। ଏବେ ଆମେ ନରାଜ ବ୍ରିଜରେ ଅଛୁ, ବାହାରିଲୁ ଏବେ। ଆଉ କଟକ 42 ମୌଜାକୁ ଆମେ ଗମନ ଗମନ କଲୁ। ଆସନ୍ତୁ, ଆମ ନରାଜ ବ୍ରିଜର ଦୃଶ୍ୟ ଦେଖି ଦିଅନ୍ତୁ, କେତେ ସୁନ୍ଦର ଆମ ନରାଜ। ଆମ ନରାଜର ଏଇଟା ତ ସମସ୍ତେ ପ୍ରାୟ ପିଲା ଦେଖିଥିବେ। ଏଇଟା ଆମ ନରାଜ ବଜାର ଏପଟ ନରାଜର ମଙ୍ଗଳା ପୋଖରୀ ଏଇଟା। ଏଇଠି ଗୋଟେ ପିଲା ଆମର ଯାଉଛି ବୁଲିବାକୁ। ଏଇଠି ଆଉ ଗୋଟେ ପିଲା, ମୁହଁଟା ଟିକେ ଦେଖିଦିଅ।
ହଁ, ମୁହଁଟା, ଗାଡ଼ିଟା ଠେଲି ହଉନାହିଁ କି ମୁହଁଟା।
ଏବେ ଆମେ ସେ ଲ ୟୁନିଭର୍ସିଟି ପାଖାପାଖି ହେଇଗଲୁ। ଏଇଟା ଲ ୟୁନିଭର୍ସିଟି, ଏଇଟା ଲ ୟୁନିଭର୍ସିଟିର ମେନ୍ ଗେଟ୍ ଦେଖିପାରୁଥିବେ ହଉଛି। ଏବେ ଆମେ ତିନି ଜଣ ଯାକ ଯାଉଛୁ ବୁଲିବାକୁ ପରମହଂସ ମନ୍ଦିର। ଆସନ୍ତୁ, ଆମ ସହ ବୁଲିବାକୁ ଯିବେ। ଦେଖନ୍ତୁ, ତିନି ମାଙ୍କଡ଼ ଯାଉଛୁ ଆମେ ବୁଲିବାକୁ ତାର। ଟାଣ ଟାଣା, ଟାଣା। ଏବେ ଆମେ ତ୍ରିଶୁଳିଆ ବ୍ରିଜ ପାଖାପାଖି ହେଇଗଲୁଣୁ, ନଈକର ରୋଡରେ ଯାଉଛୁ। ଏଇଟା ଦେଖିପାରୁଥିବେ, ନଈକର ରୋଡରେ ଯାଉଛୁ ଆମେ ତିନି ଜଣ। ତ୍ରିଶୁଳିଆ ବ୍ରିଜ ପାଖାପାଖି ହେଇଗଲୁଣୁ। ଅନ୍ଧାର ରାତି, ଉଜ୍ଜଳ ବାତି, ସେଥିପାଇଁ କିଛି ଦେଖାଯାଉନି। ଏଇଟା ହେଇଗଲା ବ୍ରିଜ ପାଖାପାଖି ହେଇଗଲୁ। ଏଇଟା ତ୍ରିଶୁଳିଆ ବ୍ରିଜ, ଏଇଟା ସେ ଗୋଲେଇ ଛକଟା ଏଇଟା। ଏଇଟା ଗୋଲେଇ ଛକ, ତ୍ରିଶୁଳିଆ ବ୍ରିଜ ଲାଷ୍ଟ ମୁଣ୍ଡ, କଟକ ଫାଷ୍ଟ ମୁଣ୍ଡ। ଏଇଟା ସେଟା ପାର୍କ ସେଇଟା। ହାଇକୋର୍ଟ ପାଖାପାଖି ଆମେ ଚାଲିଲୁ। ଶିଶୁ ଭବନ, ହାଇକୋର୍ଟ ଆସିଗଲା। ଏବେ ଆମେ ପହଞ୍ଚି ଗଲୁ କଟକର ସବୁଠୁ ବଡ bus stand, Cuttack Netaji bus terminal. ତ ଦେଖିପାରୁଥିବେ, ଆମେ ବସ୍ ଟର୍ମିନାଲରେ ପହଞ୍ଚି ଗଲୁ। କଟକ ନେତାଜୀ ଟର୍ମିନାଲ କେତେ ସୁନ୍ଦର ଦେଖାଯାଉଛି, ୱାଓ!
ତ ଏବେ ପହଞ୍ଚି ଗଲୁଣୁ ଆମେ ବ୍ରିଜରେ ଉପରେ। ପରମହଂସ ମନ୍ଦିର ଏବେ ଦେଖାଯିଗଲାଣି। ଆଉ ଆସନ୍ତୁ, ବ୍ରିଜ ଉପରେ ଯିବା, ତାପରେ ଦେଖାଯିବ କ'ଣ ହେଉଛି। ତ ଦେଖନ୍ତୁ, ମନ୍ଦିର ଦେଖାଗଲା। ଆମେ ଜୁମ୍ କରି ଟିକେ ଦେଖେଇଦେବା। ମନ୍ଦିର ଦେଖାଗଲାଣି, ଦେଖିପାରୁଥିବେ। ଆମେ ଏବେ ବ୍ରିଜ ସେ ମୁଣ୍ଡରେ ପହଞ୍ଚି ଗଲୁଣୁ। ମନ୍ଦିର କି ଭିଡ଼ ହେଇଛି ରେ ଭାଇ, ପୁରା ଚପା ଚପି ମଣିଷ। ତ ଏବେ ଆସନ୍ତୁ, ଆମେ ଗାଡ଼ିଟାକୁ ଷ୍ଟାଣ୍ଡରେ ରଖିଦେବା। ଦେଖିପାରୁଥିବେ କେତେ ଲୋକ, ପ୍ରଚୁର ପରିମାଣରେ ଗାଡ଼ି ଅଛି। ଆଉ ଗାଡ଼ିଟାକୁ ଷ୍ଟାଣ୍ଡରେ ରଖିକି ଏବେ ମନ୍ଦିର ଭିତରକୁ ଯିବା। ତ ଏବେ ଆମେ ଗାଡ଼ିଟାକୁ ଷ୍ଟାଣ୍ଡରେ ରଖିଦେଇଛୁ। ଆଉ ଦେଖିପାରୁଥିବେ କେତେ ପରିମାଣରେ ମନ୍ଦିର ପାଖରେ ଲୋକ ଅଛନ୍ତି। ଆଉ ସେପଟକୁ ବି ଯିବା, ଦେଖିବା ସବୁ ଦୀପ ଜାଳୁଥିବେ, ଦୀପ ଧରିକି ସବୁ ବସିଥିବେ। ଦେଖନ୍ତୁ କେତେ ପରିମାଣରେ ଦୀପ ଧରିକି ଭକ୍ତମାନଙ୍କର ଭିଡ଼ ଲାଗିଛି। ଦେଖନ୍ତୁ, ଏ ପୋଖରୀରେ କେତେ ସାରା ମାଛ ବୁଲୁଛନ୍ତି। ଛୋଟ ଛୋଟ, ବଡ଼ ବଡ଼ ସବୁ ମାଛ ବୁଲୁଛନ୍ତି ଏଠି। କେତେ ସୁନ୍ଦର ଲାଗୁଛି ଏ ପୋଖରୀ।
ମନ୍ଦିର ବେଢ଼ା ଯେତେବେଳେ ହେବ, ସେତେବେଳେ ଅସୁବିଧା ହେବ। ଯେଉଁ ଭକ୍ତବନ୍ଧୁମାନେ ଦୀପ ଜାଳୁଛନ୍ତି, ତାକୁ ଆମେ ଅନୁରୋଧ କରିବୁ, ବାଟ ଛାଡ଼ି ଦିଅନ୍ତୁ, କାହିଁକିନା ବେଢ଼ା ଭିତରେ ପ୍ରଭୁ ପରମହଂସନାଥଙ୍କର ଯେତେବେଳେ ବେଢ଼ା ପରିକ୍ରମା କରାଯିବ, ସେତେବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆମେ ଭକ୍ତବନ୍ଧୁମାନଙ୍କୁ ନିବେଦନ କରୁଛୁ ଯେ ବେଢ଼ାରେ ଯୋଉ ରାସ୍ତାରେ ଅଛି, ତାକୁ ଟିକେ ସଫା ରଖିବେ।
ଭାଇ, ଏଗୁଡ଼ା ସୁନାର ମଙ୍ଗଳସୂତ୍ର ଗୋଟେ ଦେଖିବା।
କଣଟା?
ସୁନାର ମଙ୍ଗଳସୂତ୍ର।
ସୁନାର?
ହଁ।
ଓ ମାଇ ଗଡ୍, ଏଠି ସୁନାର ମଙ୍ଗଳସୂତ୍ର କିଣୁଛି?
ଆଉ କଣ?
ସେଇଠି ଚାଲ ଚାଲ।
ଦାମିକିଆ ଦାଦା।
ଏଇଠି ଦେଖିପାରୁଥିବେ ମୋ ସାଙ୍ଗ। ଆଉ ଏଥର ଏଇଠି ଦେଖିପାରୁଥିବେ, ସୁନାର ମଙ୍ଗଳସୂତ୍ର କିଣିବ ସେ 100 ଟଙ୍କା ଦେଇକି।
ଆରେ ଭାଇ, 100 ଟଙ୍କା ଯେ ଏତେ ନୁହଁ। ଆରେ, କିଣା ନେଇକି ସୁନାର ବୋଲି କଣ?
ଗୋଟେ ଚୁଡ଼ି ନା?
ହ୍ୟାଲୋ, ହ୍ୟାଲୋ।
ସମୟରେ ରାତ୍ର 12ଟା 30 ମିନିଟ ସମୟରେ ପହଡ଼ ପଡ଼ିବ। ତେଣୁ ଆମେ
ହଁ, ହ୍ୟାଲୋ।
ଆସ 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 ମୋର।
ଏଇଟା କଣ? ଏଇଟା ପୁରା ପରମ ନୁଙ୍ଗୁରା। ଚାହାଣୀ ତାର କେମିତି ଜୋତା ପେନ୍ସିଲ ବୋପା, ଭାରି ନୁଙ୍ଗୁରାଟା ଏଇଟା। ନୁଙ୍ଗୁରା ବାସ ହେଇକି ରଙ୍ଗ ଜାଣି ଶୁଣିକି କେମିତି ହିରୋ ନା ଚାଲି ଯାଉଛି।
ସୋ ହ୍ୟାଲୋ ଗାଇସ୍, ବାଜିଗଲା।
ଏଇଠି ଗୋଟେ ମାଲ ମିଳିବନି?
ମାଲ ମିଳିବନି ଆଉ? ମାଲ ମିଳିବନି, ମାଲ ମିଳିବନି।
ହଁ, ମଦ ପିଇବ?
ଆରେ ଇଏ ପେସା ହବ ଏଗୁଡ଼ାକ।
ଆସ।
ତମେ ତ ସେଇ ଝିଅ ଚକ୍ରରେ ରହିଲ, ସେ ଜାଣିବ। 16 ବର୍ଷ ଟଙ୍କା ନେଇ ଆଶା ହେଇକି 36 ବର୍ଷ ହେଲାଣି, ବକରି ଚୁଟି।